ଚ୍ୟାଲେଞ୍ଜ ଦେଖନ୍ତୁ, ବହୁତ ଚ୍ୟାଲେଞ୍ଜ ଥିଲା ଏବଂ ଲୋକଙ୍କର ମଧ୍ୟ ଆଶା ଅପେକ୍ଷା ବହୁତ ମଧ୍ୟ ଅଛି ଆମର, ଆମ ପାଖରୁ ଅଛି। ଆମେ ନିଶ୍ଚିତ ଭାବରେ 11 ମାସ ଭିତରେ ମାନେ ଲୋକଙ୍କର ଯେଉଁଟା ଆଶା ଅପେକ୍ଷା ଥିଲା, ନିଶ୍ଚିତ ଭାବରେ ପୂରଣ କରିଛୁ। ଆମେ ସବୁ ମାଆମାନଙ୍କୁ ସୁଭଦ୍ରା ଯୋଜନା ଦେଇଛୁ, ସବୁ ଚାଷୀମାନଙ୍କୁ ତାଙ୍କର ଆୟ ଦ୍ୱିଗୁଣିତ ହେବା ପାଇଁ ପିଏମ୍ କିଷାନ ଯିଏ ପାଉଥିଲେ ତାଙ୍କୁ ସିଏମ୍ କିଷାନ ଦେଇଛୁ ଏବଂ ଆମର ଧାନର ସହାୟକ ମୂଲ୍ୟ ପ୍ରାଇସ୍ ଅଛି, ଏମ୍ଏସ୍ପି ପ୍ରାଇସ୍ ଉପରେ ଓଡ଼ିଶା ସରକାର ନିଜସ୍ୱ 800 ଟଙ୍କା ଦେଇଛନ୍ତି। ଏଥିରେ ଆମ ଯେହେତୁ ଚାଷୀ ଏରିଆ ଲୋକ ବହୁତ ଲାଭାନ୍ୱିତ ହେଇଛନ୍ତି, ବହୁତ ଲୋକ ଲକ୍ଷ ଲକ୍ଷ ଟଙ୍କାର ଧାନ ବିକ୍ରି କରିଛନ୍ତି। ଏବଂ ଏବେ ଆମ ସରକାରରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁମାନେ କେବେ ଘର ପାଇବା ପାଇଁ କେବେ ତାଙ୍କ ଆଡ଼କୁ ନଜର ନଥିଲା, ଯେଉଁ ନ୍ୟାଚୁରାଲ କାଲାମିଟି କଥା କୁହନ୍ତୁ, ଯେଉଁ ବିଧବା, ବିକଳାଙ୍ଗ, ମାନେ ଜଣେ ଭିନ୍ନକ୍ଷମ ଥିଲେ, ତାଙ୍କୁ କେହି ଘର ଦେଉନଥିଲେ, ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ 20 20ଟି ଘର ପାଇଛନ୍ତି। ଏଇଟା ଗୋଟେ ମାନେ ସକ୍ସେସଫୁଲ, ବହୁତ ସକ୍ସେସଫୁଲ। ଯଦି ହିସାବ କରାଯାଏ ସେମାନଙ୍କ ବିଗତ ସରକାରରେ ଯଦି କାଲକୁଲେସନ୍ ଆପଣ କରିବେ ହେଲେ ଆମେ 11 ମାସ ଭିତରେ ଯେତିକି କରିଛୁ, ତାହା ସେମାନେ ମଧ୍ୟ ଆଗାମୀ ଯେଉଁ ଶାସନରେ ଯେଉଁମାନେ ଥିଲେ 24 ବର୍ଷ କୁହନ୍ତୁ, ତା ପୂର୍ବରୁ ମଧ୍ୟ ଯେଉଁ କଂଗ୍ରେସ ଶାସନ କରିଥିଲା, ସେଥିରେ ମଧ୍ୟ ସେମାନେ କରିପାରି ନାହାନ୍ତି। ତେଣୁକରି ଆମ ସରକାର ଲୋକଙ୍କ ସରକାର ଅଛି। ମାନେ ଆଗାମୀ ଦିନରେ ଆପଣମାନଙ୍କୁ ରିପୋର୍ଟ କାର୍ଡ଼ ମଧ୍ୟ ଦିଆଯିବ ବର୍ଷ ପୂର୍ତ୍ତି ଭାବରେ। ତେଣୁକରି ନିଶ୍ଚିତ ଭାବରେ ସର୍ବାଙ୍ଗୀନ ବିକାଶ ଆଉ ସବୁ ବିଭାଗ, କୃଷି କ୍ଷେତ୍ର କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଆପଣ ଶିକ୍ଷା କ୍ଷେତ୍ର କୁହନ୍ତୁ, ସବୁ କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ କରାଯାଉଛି।
ସାର୍, ଦେଖିବା ଆପଣଙ୍କ ଅଞ୍ଚଳ କଳା ହୀରାର ସହର ଭାବେ ଧୀରେ ଧୀରେ ପରିଚିତ ହେବାକୁ ଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କର ଲ୍ୟାଣ୍ଡ ଲୁଜର, ବିସ୍ଥାପିତ ଯେଉଁମାନେ କୋଇଲା ଖଣି ହେଇଛି ବିସ୍ଥାପିତ, ଏପର୍ଯ୍ୟନ୍ତ ବିଜେଡି ସରକାର ଥିବା ଟାଇମରେ ସେମାନେ ଘର ପାଇନାହାନ୍ତି। ନିଜସ୍ୱ ଯେଉଁମାନେ ଜମି ବି ହରାଇଛନ୍ତି, ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଆମେ ବାରମ୍ବାର ଏଇ ଜିନିଷ ବି ଦେଖି ଆସିଛୁ। ଆପଣ ସରକାର ଆସିଲା ପରେ ତାର ପଦକ୍ଷେପ କ'ଣ କ'ଣ?
ଦେଖନ୍ତୁ, ଆମ ସରକାର ଚିନ୍ତା କରୁଛି। ସେ ସମୟରେ ପୂର୍ବ ସରକାରରେ 2006ରେ R&R policy ଏକ ଆସିଥିଲା ଏବଂ 2013 ଲ୍ୟାଣ୍ଡ ଆକ୍ୱିଜିସନ୍ ଲାରା ଆକ୍ଟ ମଧ୍ୟ ଆସିଥିଲା। ଯେହେତୁ ସେଟା 2006କୁ ଦେଖନ୍ତୁ, ଆଜି ହେଉଛି 2025ରେ ଆମେ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଜିନିଷ ଭ୍ୟାରିଏସନ୍ କରୁଛି। ଆମେ ଚାହୁଁଛୁ ଲାଟେଷ୍ଟ, ଆମର ମଧ୍ୟ ସରକାର ଚିନ୍ତା କରୁଛନ୍ତି, ଆମର ଯେଉଁ କମିଟିରେ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ନ୍ୟୁ R&R policy ଅଣାଯିବ। ତାହା ଡ୍ରାଫ୍ଟିଂ ତିଆରି ଚାଲିଛି ଏବଂ ଯେଉଁ ଦୁଇ ଏକ୍ଜିଷ୍ଟିଂ ଲ ଯାହା ଅଛି 2006, ଯେଉଁମାନେ ବିସ୍ଥାପିତ ଥଇଥାନ ନୀତି ଯେଉଁ ଅଛି, ସେଇଥିରେ ମଧ୍ୟ କାହାକୁ ସରକାର ଠିକରେ କାମ କରୁଛି। ଆମ ଅଞ୍ଚଳରେ କୋଇଲା ଖଣି ଅଛି, ଯେଉଁମାନେ କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଉଛନ୍ତି। କମ୍ପେନସେସନ୍ ଲୋକ ହାଇ ନେଉଛନ୍ତି, ମାନେ ଜମିର ଚାରିଗୁଣା ଭ୍ୟାଲୁ ପାଉଛନ୍ତି ଏବଂ ଯେଉଁମାନେ R&R ଯେଉଁ ଅଛି, ତାଙ୍କୁ ସରକାର ଯେଉଁ 2006 ନୀତି ଅନୁଯାୟୀ 2.5 ଗୁଣ୍ଠ ଜାଗା, ତାଙ୍କୁ ଘର 461 ସ୍କୋୟାର ଫୁଟର ଯେଉଁ ଘର ଅଛି, ତାକୁ ଏବେ ବିଭିନ୍ନ କମ୍ପାନୀ ତାହା ବଢ଼େଇକି ତାଙ୍କୁ ଦେଉଛନ୍ତି। ତେଣୁକରି ଲୋକ ଯେଉଁମାନେ ନିଜେ ପାଉନାହାନ୍ତି ବୋଲି ତା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ। ତେଣୁକରି ଆପଣ ନିଜେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ଦେଖିବେ ଯେ ସେମାନେ ନିଶ୍ଚିତ ରୂପରେ ଭଲ R&R colony ସରକାର ବନାଉଛି ଏବଂ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ବହୁତ ଲୋକ ନିଯୁକ୍ତି ନ ନେଇକି ତାହା ଏମ୍ପ୍ଲୟମେଣ୍ଟ ପ୍ୟାକେଜ ନେଇଯାଉଛନ୍ତି। ଏମ୍ପ୍ଲୟମେଣ୍ଟ ପ୍ୟାକେଜ ପରେ ପୁଣି ନିଯୁକ୍ତି ଖୋଜୁଛନ୍ତି। ସେମିତି ହୁଏ ନାହିଁ। ତେଣୁକରି ଯେଉଁଟା ନେବ ଗୋଟେ ନେବ। ଆପଣ ଏମ୍ପ୍ଲୟମେଣ୍ଟ ଯଦି ନେବେ, ଆପଣଙ୍କୁ ସେ ପ୍ୟାକେଜ ଛାଡ଼ିବାକୁ ପଡ଼ିବ। ଏଭଳି ତେଣୁକରି କିଛି ଲୋକ ଆଉ ଏବେ ଆଉ ଗୋଟେ ଯେଉଁଟା ଯେଉଁ କହୁଛନ୍ତି, ଆଗାମୀ ଦିନରେ ଯେଉଁମାନେ ବିସ୍ଥାପିତ ହେବେ ଖଣି ଖାଦାନ ଏରିଆରେ, ତାଙ୍କୁ ମାନେ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସାମିଲ କରିବାକୁ ପଡ଼ିବ।
ସାର୍, ଶେଷ କ୍ୱେଶ୍ଚିନ୍ ରହିବ ସାର୍। ସରକାର ବର୍ଷକୁ 43,000 କୋଟି ଟଙ୍କାର ରୟାଲିଟି ପାଉଛନ୍ତି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁଟା ଆମର ରହୁଛି, ଆଉ ଫଣ୍ଡସ୍ ପ୍ରତି ଜିଲ୍ଲାକୁ ଯେତିକି ଆସିବା କଥା ବିଜେଡି ସରକାର ଟାଇମରେ ତାହା ଆସିପାରୁନି ଆଉ ଲୋକ କ୍ଷେତ୍ରରେ ବି କାର୍ଯ୍ୟକାରୀ ହୋଇପାରୁନି। ଆପଣ ସରକାର ଆସିଛି।